ଆଜି ଚେନ୍ନାଇ ଗୁଜରାଟ ମହାଲଢ଼େଇ। ଭଙ୍ଗା ଆଣ୍ଠୁରେ ଧୋନୀ ମାରିଲେ ହେଲିକପ୍ଟର ସଟ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 16ତମ ସିଜନ୍ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲିଗ୍ ପର୍ଯ୍ୟାୟର ସମସ୍ତ 70 ମ୍ୟାଚ୍ ଖେଳାଯାଇଥିଲା ଏବଂ ବର୍ତ୍ତମାନ ପଏଣ୍ଟ ଟେବୁଲର ଟପ୍ ଦୁଇ ଦଳ ମଧ୍ୟରେ ପ୍ରଥମ କ୍ୱାଲିଫାୟର ମ୍ୟାଚ୍ ଖେଳାଯିବ। ପ୍ରଥମ କ୍ୱାଲିଫାୟର ବିଜେତା ଦଳ ସିଧାସଳଖ ଫାଇନାଲକୁ ଯିବ ଏବଂ ହାରିଥିବା ଦଳ ଦ୍ୱିତୀୟ ଏଲିମିନେଟର ବିଜେତା ଦଳ ସହିତ ଖେଳିବା ପାଇଁ ଆଉ ଏକ ସୁଯୋଗ ପାଇବ। ଏହି ମ୍ୟାଚ୍ ପାଇଁ ଧୋନିଙ୍କ ସମେତ ଚେନ୍ନାଇ ସୁପର କିଙ୍ଗସର ସମସ୍ତ ଖେଳାଳି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ଧୋନି କ୍ରିଜ୍ରେ ବହୁତ ସମୟ ଧରି ପ୍ରାକ୍ଟିସ୍ କରୁଥିଲେ ଏବଂ ଚୌକା ଛକାର ବର୍ଷା ମଧ୍ୟ କରୁଥିଲେ। ଏଥିମଧ୍ୟରୁ ଧୋନି ଏକ ହେଲିକପ୍ଟର ସଟ୍ ଖେଳିଥିଲେ, ଯାହାକି ବଲ୍ଟି ବହୁତ ଦୂରରେ ଯାଇ ପଡ଼ିଥିଲା। ଏହାପରେ ଧୋନି ଲଗାତାର ହେଲିକପ୍ଟର ସଟ୍ର ଅଭ୍ୟାସ କରିଥିଲେ ଏବଂ ଚୌକା ଛକାର ବର୍ଷା କରିଥିଲେ। ତେବେ ଆଜିର ମ୍ୟାଚ୍ରେ କିଏ ଜିତିବ, କମେଣ୍ଟ କରି ଜଣାଇବେ।